ଆରେ, ତମେ ଆସିଗଲଣି? ଖାଇବା ଦେଇଥିଲି, ଖାଇ ଦେଇଛ ତ? ହଁ, ଖାଇ ଦେଇଥିଲି। ହଉ ବସ। ତୁମେ ଯାଅ, ଡ୍ରେସ୍ ଚେଞ୍ଜ କରିକି ଧୋଇ ଧାଇ ହେଇକି ଆସ, ମୁଁ ଯାଉଛି ଖାଇବା ବାଢ଼ିକି ଆସୁଛି। ଆଜି ପେମେଣ୍ଟ ହେଇଛି ନା? ନାହିଁ, ଆସିନି। କ'ଣ ପାଇଁ? ମୋର ଏ ମାସରେ 3 ଦିନ ଛୁଟି ଥିଲା ନା, ସେଥିଲାଗି ସେ କହୁଛନ୍ତି 3 ଦିନ ପରେ ଆସିବ ବୋଲି। ଘର ଭଡ଼ା ପୁଣି ଦିଆହେବ କେମିତି? କହିଦେବ ଦରମା ଆସିନି, ଆସିଲା ପରେ ଦିଆହେବ ଆଉ କ'ଣ। ସବୁ ଜାଗାରେ ତ ମୋତେ ବେଜିତ କରିସାରିଲଣି, ଆଉ ଏଇଗୋଟା ବାକି ଥିଲା। କାଲିଠାରୁ ଫୋନ୍ ଆସିବା ଷ୍ଟାର୍ଟ ହେଇଯିବ। ଫୋନ୍ ତମ ଅଫିସ୍ ନେଇଯିବ ସାଙ୍ଗରେ। ସିଏ ଯେତେବେଳେ ଦୁଇ ଚାରି ପଦ ତମକୁ ଶୁଣେଇ ଦେବେ ନା, ସେତେବେଳେ ଯାଇକି ତମକୁ ଜଣାପଡ଼ିବ ଠିକ୍ କଥା। ଆରେ ବାବା, ଏମିତି ଲେଟ୍ ହୁଏ ନା? ଆରେ, ମଣିଷର ପୁଣି ଗୋଟେ ଜବାବ ବୋଲି କିଛି ଅଛି ନା ନାହିଁ? ପୁଣି ତାଙ୍କୁ ପୁଣି ସମୟ ମାଗୁଥିବି, ତମର ପୁଣି ମୋତେ ପଇସା ଦେବା ଡେରି ହେବ, ମୁଁ ପୁଣି ବେଜିତ ହେବି ତାଙ୍କ ଆଗରେ। ନା ନା, ଏସବୁ ଜିନିଷ ମୋ ଦ୍ୱାରା ହେଇପାରିବନି, ବୁଝିଲ? ଆରେ ଶୁଣ ଶୁଣ, ପଇସା ନିଅ। ପଇସା? ପଇସା ତ ଥିଲା, ମୋତେ ମିଛ କ'ଣ ପାଇଁ କହୁଥିଲ? ଗୋଟେ କଥା ଶୁଣିବ? ମଣିଷ ଯଦି ପଇସା ନେଇକି ଆସିବ ନା, ତାର ଘରେ ଇଜ୍ଜତ ଅଛି, ନହେଲେ ତାର ଇଜ୍ଜତ ନାହିଁ। କଥାଟା କଷ୍ଟ ଦେଇପାରେ, କିନ୍ତୁ ହେଲେ ସତ କଥା।